ଶାହରୁଖ ଖାନଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ହୋଇଛନ୍ତି ଗିରଫ। ଅଭିଯୁକ୍ତ ମହମ୍ମଦ ଫେଇଜାନ ପୋଲିସ ଜେରାରେ କହିଛନ୍ତି କି ଶାହରୁଖ ଖାନ ଅଞ୍ଜାମ ଫିଲ୍ମରେ ହରିଣକୁ ନେଇ ଏମିତି କିଛି ଡାୟଲଗ କହିଛନ୍ତି, ଯାହାକୁ ନେଇ ସେମାନେ ଅଭିଯୋଗ କରିଥିଲେ। ଅଞ୍ଜାମ ଫିଲ୍ମ 1994 ମସିହାରେ ଆସିଥିଲା। ଏଥିରେ ଶାହରୁଖ ଖାନ ନେଗେଟିଭ ରୋଲରେ ଥିଲେ। ମାଧୁରୀ ଦୀକ୍ଷିତ ଲିଡ୍ ହିରୋଇନ୍ ଥିଲେ ଏବଂ ସେ ତାଙ୍କର ପ୍ରେମରେ ପାଗଳ ହୋଇଥିଲେ। ଅଞ୍ଜାମ ଫିଲ୍ମରେ ଶାହରୁଖ ଖାନ ଜଣେ ଧନୀ ବ୍ୟକ୍ତିର ଚରିତ୍ରରେ ନଜର ଆସିଥିଲେ। ତାଙ୍କ ନାଁ ଥିଲା ବିଜୟ। ତାଙ୍କୁ ଶିବାନୀ ଅର୍ଥାତ୍ ମାଧୁରୀ ଦୀକ୍ଷିତଙ୍କ ସହ ପ୍ରେମ ହୋଇଯାଏ। ଶିବାନୀ ଅଶୋକଙ୍କୁ ବିବାହ କରିବା ପରେ ବିଜୟଙ୍କର ହୃଦୟ ଭାଙ୍ଗିଯାଏ ଏବଂ ସେ ସାଇକୋ ପାଲଟି ଯାଆନ୍ତି। ଏହି ଫିଲ୍ମରେ ଶାହରୁଖଙ୍କ ସଉକ ବି ଧନୀ ବ୍ୟକ୍ତିର ଥିଲା। ସେ ନିତି ହରିଣ ଶିକାର କରିବାକୁ ଆସୁଥିଲେ। ହାତରେ ବନ୍ଧୁକ ଧରି କହୁଥିଲେ, "ବାହାରେ ଗାଡ଼ିରେ ହରିଣ ପଡ଼ିଛି, ତୁମେମାନେ ରୋଷେଇ କରି ଖାଇଦିଅ।" ଏହି ଡାଇଲଗ ମହମ୍ମଦ ଫେଇଜାଙ୍କ ଅସନ୍ତୁଷ୍ଟର କାରଣ। ଶାହରୁଖ ଖାନଙ୍କୁ ଧମକ ମହମ୍ମଦ ଫେଇଜାଙ୍କ ଫୋନ୍ରୁ ଆସିଥିଲା। ହେଲେ ହେଫାଜତରେ ସେ ପୋଲିସକୁ କହିଥିଲେ କି ତାଙ୍କର ଫୋନ୍ ଚୋରି ହୋଇଯାଇଥିଲା ଏବଂ କେହି ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛି। ଫେଇଜାନ ଏହା ମଧ୍ୟ କହିଛନ୍ତି କି ସେ ରାଜସ୍ଥାନରେ ରୁହନ୍ତି। ବିଷ୍ଣୋଇ ସମାଜ ତାଙ୍କର ବନ୍ଧୁ। ତାଙ୍କ ଧର୍ମରେ ହରିଣର ସୁରକ୍ଷା କରିବା ପାଇଁ କୁହାଯାଏ। ସେ ଅଞ୍ଜାମ ଫିଲ୍ମର ଡାଇଲଗକୁ ନେଇ କହିଛନ୍ତି କି ଯଦି ମୁସଲମାନ ହରିଣ ଉପରେ ଆପତ୍ତିଜନକ କଥାବାର୍ତ୍ତା କରନ୍ତି ତ ଏହା ବି ଠିକ୍ ନୁହେଁ। ଏଥିପାଇଁ ମୁଁ ଅଭିଯୋଗ କରିଥିଲି। ସେ ଏହା ମଧ୍ୟ କହିଛନ୍ତି କି ଅଞ୍ଜାମ ଫିଲ୍ମକୁ ବ୍ୟାନ୍ କରିବା ଉଚିତ। Bureau report, Durga TV.